ଗଣେ।
ଆଜ୍ଞା କୁହନ୍ତୁ।
ମୁଁ ବନ୍ଦନା କରେ।
ହଁ ହଁ।
ଅମ୍ବୁଜ, କୁଶ, ଯବ, ଧ୍ୱଜ, ଚକ୍ର, ରେଖା, ସ୍ଫୁଟ, ଚରଣ, ପବି, ନଅଟା ଚିହ୍ନ
1, 2, 3, 4, 5, 6, 7, 8, 9। ହେଲା ପ୍ରଭୁଙ୍କର ଦକ୍ଷିଣ ପାଦରେ ଶୋଭା ପାଏ, ବାମ ପାଦରେ ଦେଖି ପ୍ରମାଣ।
ନଅଟା। ଆଉ ଧାଡ଼ିଏ ଶ୍ଲୋକ ଆଜ୍ଞା।
ଟାଣି ଆଣ।
କହିଲେ ଶଙ୍ଖ ତ୍ରିକୋଣ ଧନୁ ମମ୍ବର ମତ୍ସ୍ୟ ବିନ୍ଦୁ,
ପରମସ୍ୟ ବିନ୍ଦୁ
ଚନ୍ଦ୍ରାର୍ଧ ଗୋସ୍ପଦ ଘଟାଙ୍କିତ ବାମ। ଗଣେ।
କୁହନ୍ତୁ।
ଶଙ୍ଖ, ତ୍ରିକୋଣ, ଧନୁ, ଅମ୍ବର, ମତ୍ସ୍ୟ ବିନ୍ଦୁ, ଚନ୍ଦ୍ରାର୍ଧ ବୋଲନ୍ତେ ଅର୍ଦ୍ଧଚନ୍ଦ୍ର, ଗୋସ୍ପଦ, ଘଟ।
1, 2, 3, 4, 5, 6, 7, 8, 9। ଇଏ ହେଲା ବାମ ପାଦରେ ଆଜ୍ଞା।
ହେଲା ଦୁଇ ପାଦରେ ଅଷ୍ଟାଦଶ ଚିହ୍ନ ଶୋଭା ପାଏ।
ମିଶିକି ଶୋଭା ପାଏ ପ୍ରଭୁଙ୍କର।
ସେ ଚିହ୍ନ ଥିବାରୁ ପ୍ରଭୁ ପାଦକୁ ପଦ୍ମ ପାଦ କୁହାଯାଏ।
ବାସେ ହଁ କୁହାଯାଏ ଆଜ୍ଞା।
ହେଲା ଆଜ୍ଞା, ଆମେମାନେ ସମସ୍ତେ ସେ ପ୍ରଭୁଙ୍କର ପଦ୍ମପାଦକୁ ଯିବା।
ହଁ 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 ଯିବା ଆଜ୍ଞା।
ଯିବା।
ଚାଲୁନାହାନ୍ତି, ବସିଲି।
ପଦଟି ଆଣିବେ ଆଜ୍ଞା। କରମଳା ମଠର ଭିନ୍ନ ସୁନ୍ଦର ଠାକୁର ଜଗତଗୁରୁ ଅଭିରାମ ପରମହଂସ କହିଲେ ଆଜ୍ଞା, ଏ ହରି ଦରବାରରେ ସମସ୍ତେ ଏକତ୍ରିତ ପୂର୍ବକ ତା ନାମକୁ ଗାଇବା, ତା ଗୁଣରେ ଗୁଣୀ ହବା, ତା ଭାବରେ ଭିଜିବା, ତା ରସରେ ମଜିବା, ତାକୁ ଟିକେ ଜମେଇ ଜମେଇ ପିଇବା।
ଅଭିରାମ ପରମହଂସ ଆଜ୍ଞା। ହଁ ହୁଁ ହଁ ହଁ ଆଜ୍ଞା। ହଁ ହଁ ପିଇବାରେ ପୁଅ, ଗୋଟେ ଗୋଟେ ପ୍ୟାକ୍ କରିକି ପିଇବୁ।
କଣ ଅଛି ସେ ନାଁରେ ଯେ ଆମେ ପିଇବା?
ହଁ, କଣ ବି ପିଇବା।
କହିଲେ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ,
ମାନସ
ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼,
ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ,
ଶ୍ୟାମ ପ୍ରେମ ବଡ଼। ଚାଖିବାକୁ ଥିଲେ ଜ୍ଞାନ,
ଖଡଗ ଧରି ଚାଖିବାକୁ ଥିଲେ ଜ୍ଞାନ ଖଡଗ ଧରି,
ଚାଖିବାକୁ ଥିଲେ
ଜ୍ଞାନ ଖଡଗ ଧରି ଚାଖିବାକୁ ଥିଲେ ଜ୍ଞାନ ଖଡଗ ଧରି।
ହଉ କାଠ ବସି ଲୋଟା କଣ୍ଟାରେ ମନ, ଏହି ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼।
ଆରେ
ମୋ ବିଚାରବନ୍ତ ପଣ୍ଡିତ କଦମ୍ବ, ଆମ୍ଭେମାନେ ସମସ୍ତେ ଏକତ୍ରିତ ପୂର୍ବକ ସେ ପ୍ରଭୁଙ୍କର ନାମ ରସକୁ ଟିକେ ପିଇବା ଆଜ୍ଞା।
ଆଜ୍ଞା ସାରେ ହୁଁ ହୁଁ ଆଜ୍ଞା। ହଁ ହଁ ପିଇବା ପିଇବା।
ସଂସାରର ମୋହ ମାୟା ଦୁର୍ବାସନା ସବୁକୁ ଛିଣ୍ଡେଇ କଳିରେ ଏକମାତ୍ର ସାର କଥା, କଳିରେ ନାମ ସଂକୀର୍ତ୍ତନ କରି ତରିବେ କୃଷ୍ଣ ମୂରତି କେବଳ
ହଁ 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 ଆଜ୍ଞା। ତରିବେ ସର୍ବଜନ ଭଗବାନ ନାମ ସଂକୀର୍ତ୍ତନ।
ନାରାୟଣ।
ଭାଇ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ମୋ ଧନମାନଙ୍କର ପ୍ରଭୁ ନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, 100 ଅଷ୍ଟୋତ୍ତର ପରମାୟୁ ପ୍ରଦାନ କରନ୍ତୁ।
ହଁ ଲୋ ହଁ କରନ୍ତୁ।
ବୋଲ ବ୍ରହ୍ମାନନ୍ଦେ କବା
ଗୋବାର ହରି ବୋଲ। ଆଉ କହିଦବ ମାଉସୀ, ଆଉ ଯିଏ ଯାହା ଫୁଲମାଳା ଆଣିଛି ନା ଆମକୁ ଦେଇଦବ। ହଁ
ଯା। ତେବେ ଆଜ୍ଞା ମାନେ ଦେଖିବା ସେ କୃଷ୍ଣଙ୍କର ନାମ ଭଜନ ବିନା ଆଉ ସଂସାରରେ ସବୁ ଅସାର।
ହଁ କଣ ଆଜ୍ଞା ବିନା ଅସାର ଆଜ୍ଞା, କିଛି ସାର ନୁହଁ, ସବୁ ଅସାର ଆଜ୍ଞା।
ବାহ ବାହ। ସେହି ପ୍ରଭୁ ପରମ ବ୍ରହ୍ମ ପରମ ପୁରୁଷ ଚିରଚିନ୍ମୟ ଚିରସୁନ୍ଦର ପୀର ପାକାମ୍ବର କଳିଯୁଗାଲା ଅଦୃଷ୍ଟ ଦ୍ରଷ୍ଟା ପ୍ରଭୁ ମୋର ସତ୍ୟ ନାରାୟଣ ସ୍ୱାମୀ ବାବା ମଙ୍ଗଳମୟ ଅକର୍ମରେ କର୍ମଦାୟକ ବିଘ୍ନେଶ୍ୱର ଏବଂ ମହାବୀର ବଜରଙ୍ଗ ବଳି ଏକତ୍ରିତ ହୋଇ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସପରିବାର ବର୍ଗଙ୍କର ସର୍ବକୁଶଳ କରି ଦୀର୍ଘାୟୁ କରନ୍ତୁ, 100 ଅଷ୍ଟୋତ୍ତର ପରମାୟୁ ପ୍ରଦାନ କରନ୍ତୁ ଏବଂ ଏ ଅନୁଷ୍ଠାନକୁ ଚିରନ୍ତନ କରନ୍ତୁ।
ହଁ ଆଜ୍ଞା। ହୁଁ ସ୍ୱାମୀ ବାବା। ହଁ ବାସ୍। ହୁଁ ଆଜ୍ଞା ଆଜ୍ଞା। ହଁ ହଁ କରନ୍ତୁ। ହଁ ହଁ କରନ୍ତୁ କରନ୍ତୁ। ହୁଁ ବେଶ କବାର ହରି ବୋଲ।
ବୋଲ ପ୍ରେମାନନ୍ଦେ କବା। କହିଲେ ପଥର ଗଡ଼ିଲେ ଗୋଡ଼ି ହେଇଯାଏ, ଗଡ଼ି ଗଡ଼ି ଗଲେ,
ବାଲି
ହଁ, ପଥର ଗଡ଼ିଲେ ଗୋଡ଼ି ହେଇଯାଏ, ଗଡ଼ି ଗଡ଼ି ଗଲେ
ଗୋଡ଼ି ହେଇ ବାଲି
ତୋର ବୟସ ସରିଲେ ଆୟୁଷ
ରହି
ପଡ଼ିବ।
ମଶାଣି ପାଳି।
ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, ତୁ କୃଷ୍ଣ ନାମ କର ଜପା ମାଳିରେ, ତୁ କୃଷ୍ଣ ନାମ କର ଜପା।
ଚୋପ ବାଳି
ପଥର ଗଡ଼ିଲେ ଗୋଡ଼ି,
ହୋଇଯାଏ ଗଡ଼ି ଗଡ଼ି ଗଲେ ବାଲି,
ପଥର ଗଡ଼ିଲେ,
ହୋଇଯାଏ ଗଡ଼ି ଗଡ଼ି ଗଲେ ବାଲି,
ପଥର ଗଡ଼ିଲେ ଗୋଡ଼ି ହେଇଯାଏ,
ଗଡ଼ି ଗଡ଼ି ଗଲେ ବାଲି,
ତୋର ବୟସ ବଢ଼ିଲେ ଆୟୁଷ ଛିଡ଼ାଇ, ବୟସ ଆୟୁଷ ପଡ଼ିବ ମଶାଣି। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, ତୁ କୃଷ୍ଣ ନାମ କର ଜପା ମାଳିରେ, ତୁ କୃଷ୍ଣ ନାମ କର ଜପା, ହଁ ତୁ କୃଷ୍ଣ ନାମ।
କର ଜପା ମାଳିରେ,
ଜୟ କୃଷ୍ଣ ଦୀନବନ୍ଧୁ ହରି ନବଜଳ
ଧର
ତ୍ରାହି ବନ୍ଦନ ବାଣେ ବିଭୁ କରୁଣା ସାଗର, ମେଚକା ଚଳ ନିବାସୀ ହେ ଜୟ ଚକା ଡୋଳା, ନୀଳ କନ୍ଦର ହରି ହେ ଲଗା କୃଷ୍ଣ ନାମ। ଭାବକୁ ନିକଟ ହରି ହେ ଭାବ ମିଶେଇକି ଭାବେ ବନ୍ଧା ହୋଇଥିଲ ଗୋପୀପଣ ତାର, ଭାବେ ଦିନେ ଖାଇଥିଲ ଶବରୀ, ଭାବେ ଶ୍ରୀବତ୍ସ ବ୍ରାହ୍ମଣ
ମାରିଲା
କାହାକୁ ଯେ ରକ୍ଷା କଲ ହରି କେତେ ବିପଦ, ମୋ ବେଳକୁ ଜଗବନ୍ଧୁ ହେଲ କିମ୍ବା। ଦିନେ ଭରତିଆକୁ ରଖିଲ ହରି ସୁମେରୁରୁ, ଦିନେ ଗଜରାଜକୁ ରଖିଲ ହରି, ଦ୍ରୌପଦୀକୁ ରକ୍ଷା କଲ ହରି ବସ୍ତ୍ର, ଭୀମସେନକୁ ରଖିଲ ହରି ଖାଉ, ମୃଗୁଣୀକୁ ରକ୍ଷା କଲ ହରି, ଡାକି ଡାକି ଅଭାଗିନୀ ହୋଇଲେ ପତିତ ପାବନରେ ତୋ ଲାଗିବ, ପୀଡ଼ିତ ସମାଜଙ୍କୁ ମୋ ଏହି ନିବେ ପୀର ଦରବାରେ ଦେଉଥିବ ହରି ହରି। ମାଲୋ ମୋର ଲାଗିଲା ଏ ମଞ୍ଚ ପରେ ବସି ମାଲୋ ଦେବ କୁନି କୁନି ପିଲାମାନଙ୍କୁ ଏହି ନିବେଦନ ସଭା ପରେ ଦେଉଥିବ ବସି କରତାଳି ହରି ବୋଲ ହୁଳହୁଳି ଆଜ୍ଞା କରତାଳି, ଆଉ ଯେପରି ଏ ପାଲା ମଞ୍ଚ ଉଛୁଳି ହରି ବୋଲ ହୁଳହୁଳି ଯେତେ ଦୂର ଗୋ ହତ୍ୟା ବ୍ରହ୍ମ ହତ୍ୟା, ହରି ବୋଲ ହୁଳହୁଳି ଏକ ସ୍ୱରେ ହେବ, ତେବେ ଯାଇ ଦରବାର ଉଛୁଳି ଉଠିବ। ଆଉ ଥରେ ଦାସ ଝିଅ କରେ ନିବେ, ହଁ ଆଉ ଥରେ ଦାସ ଝିଅ ଏକ ସ୍ୱରେ ହରି ବୋଲ ଆଉ ହୁଳହୁଳି, ତୁ କୃଷ୍ଣ ନାମ କର ଜପା। ପିଲାମାନେ ଝାଞ୍ଜ ପ୍ରସ୍ତୁତ?
ଆଜ୍ଞା ହଁ, ଆମେ ସାର୍, ଆମେ ସବୁ ଏବେ ରେଡି।
ହଉ ଆଜ୍ଞା,
ହଁ,
କହି ରଖେ,
ଆଜ୍ଞା,
ପରଦିନ ରଘୁବଂଶ କାବ୍ୟ ଶେଷ।
ହଁ,
କାଲି ଆପଣମାନଙ୍କ ନିକଟରେ ମୋ ବଡ଼ ନାନୀ ଆସି କହିଲେ, ଅନୁଷ୍ଠାନର କର୍ମକର୍ତ୍ତାମାନେ ବସାକୁ ଯାଇକି ମନା କରିଛନ୍ତି କାବ୍ୟ ହବନି।
ଆଜ୍ଞା ହବନି।
କିନ୍ତୁ ଆଜ୍ଞା ଦୁର୍ଭାଗ୍ୟର କଥା, ଆଜି କର୍ମକର୍ତ୍ତା ମାନେ ଯାଇ ମୋ ଘରେ କହିକି ଆସିଲେ ତମେ କାବ୍ୟ ହିଁ କର।
ହଁ, ହଁ, କଣ ଆଜ୍ଞା? କର। କାହା କଥା କଣ କିରେ? ଯାହାର ଧାନା ଖାଉଛୁ ତାରି କାମ କରିବୁନି, ଆଉ କଣ ମୋର ଦାନା ଖାଇକି ତାର କାମ କରିବୁ?
ବାବା ଆରମ୍ଭ କରିବି କାବ୍ୟ।
ଆଜ୍ଞା। ହଁ, କାବ୍ୟ ହଁ,
କଣ କରିବା ଆଜ୍ଞା?
ଅନୁଷ୍ଠାନ ଟଙ୍କା ଦେଇକି ଆଣିଛନ୍ତି, ସିଏ ଯାହା କହିବେ ସେଇ ଅନୁସାରେ ଯିବା।
ହଁ ଆଜ୍ଞା ଆଜ୍ଞା।
ତ ସେମାନେ ସେଠୁ କହିବେ ଆମେ ଯାହା କହିଲୁ ସେଇଆ କଲନି, ନାଇଁ କି?
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଆରମ୍ଭ କରୁଛି ଆଜ୍ଞା, ପ୍ରସ୍ତୁତ?
ହଁ, ଆମେ ରେଡି।
କହିଲେ ସୁଚିତେ ବିଜ୍ଞ ବର ବାରେ ବିଚାର କର, ଇଏ ନୈଷଧ କାବ୍ୟ ରସ ସାର, ବୀରସେନ ନୃବର ରୋମଞ୍ଚି ପତ୍ନୀ ଯାର, ଇଏ ବେନି ସୁତ ନଳ ପୁଷ୍କର ସେ ନରବ। ଟିକେ ହଁ ହଁ, ଯା କୀର୍ତ୍ତି ବିରାଜେ ମହି, ଯା କୀର୍ତ୍ତି ବିରାଜେ ମହି। ମୋ ଧନମାନେ, ହଉ ହଉ, ବାୟକ ପୁଅ ଧାଡ଼ିଏ ଗାଇବି।
ଆଜ୍ଞା ଆଜ୍ଞା। ହଁ
ତାଳ ହେଲା ତ୍ରିପଟା, ଆଉ ରାଗ ହଉଛି କାମୋଦି।
ହଁ, ସାତ। ଆଜ୍ଞା, ନା ନା, ହଁ ହଁ ଆଜ୍ଞା, ତ୍ରିପଟା। ହଉ ହଉ।
କହିଲେ କଳି କଳୁଷ ନାଶ ପୁଣ୍ୟ ଶ୍ଲୋକ ନରେଶ, କଳି କଳୁଷ ପୁଣ୍ୟ ଶ୍ଲୋକ, କଳି କଳୁଷ ନାଶ ପୁଣ୍ୟ ଶ୍ଲୋକ ନରେଶ, କଳି କଳୁଷ ପୁଣ୍ୟ ନଭେଦ ସନେ କର ସେ ନରବର ନରବର ନର, ଆହା କୀର୍ତ୍ତି ବିରାଜେ ନରବର ନରବର ନର।
ମାରିଦେବୁ ମାମୁଁର ବସ ବୁଡ଼େଇବ। ଏଟା ବସ ବୁଡ଼ା ଭଣଜାଟା।
ଆରେ ଭାଇ ଆସେ, ଯାହା ଲାଗେ ଆସ ଆସ।
ବାଡେଇକି ଛତୁ କରିଦେବି ପୁଅ, ତୁ ଜାଣିନୁ ଭଣଜା କଥା।
ମାରିଦବ ରେ, ଏଟା ବସ ବୁଡ଼ାଟା। ପତଳା ଲୋକ ଦେଖିକି ବାଡଉଛି।
ସେ ମାରିଦବ ତମକୁ।
ପୁଅ, ଟିପ ଲଗେଇ ପାରିବୁନି?
ମାମୁଁ।
ଟିପ ଲଗେଇ ପାରିବୁ?
ମାମୁଁ।
ଟିପ ଲଗେଇ
ସବୁ ତକର ଗାଡ଼ି ସୁଝେଇ ଦେ, ବୁଲେଇ ବୁଲେଇ ବାଡେଇବି।
ଦେଖନ୍ତୁ ଆଜ୍ଞା, ମୋର କିଛି ହଉଛି? ମୁଁ ଆଜ୍ଞା ପାହାଡ଼ ବାଡ଼େଇ ବାଡ଼େଇକି ଥକ ବାହାରିଗଲାଣି। ପାହାଡ଼ ଦିହକୁ ଗୋଟେ ତୁଳା ଫିଙ୍ଗିଲା ଭଳିଆ ମାଡ଼ ଲାଗୁଛି ମତେ।
ତୁ କଣ ପୁଅ କମ ପାହାଡ଼ କି ତୁ? ବସ। ହଉ ମୋ ବିଦ୍ୱାନ ବନ୍ତ, ଆପଣମାନଙ୍କ ନିକଟରେ ଆପଣମାନଙ୍କର ଅତି ପୁରୁଣା ଗାୟକ ମହୋଦୟ ବାବା ଖୋର୍ଦ୍ଧା ମୁକ୍ତାପୁର ନିବାସୀ ଅଭୟ ଚରଣ ସ୍ୱାଇଁ, ଅଭୟ ସ୍ୱାଇଁଙ୍କର କରକମଳରେ ଉତ୍ସର୍ଗୀକୃତ ଗୋଟାଏ ପଦ ବହିର ପ୍ରଥମରୁ ମୁଁ ନେଇଛି।
ଆଜ୍ଞା ଆଜ୍ଞା। ହଁ ହଁ। ଓ ଆଜ୍ଞା। ସ୍ୱାଇଁ ଆଜ୍ଞା, ସ୍ୱାଇଁ ସାର୍। ଆଜ୍ଞା ଆଜ୍ଞା। ହଁ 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 ହଁ। ଆଜ୍ଞା ଆଜ୍ଞା।
ସ୍ୱାଇଁ ମହୋଦୟ କହିଲେ, ସୁଚିତେ ବିଜ୍ଞ ବର, ସୁଚିତରେ ଉତ୍ତମ ଚିତ୍ତରେ, ବିଜ୍ଞ ବୋଲନ୍ତେ ପଣ୍ଡିତ, ବର ବୋଲନ୍ତେ ଶ୍ରେଷ୍ଠ।
କଣ ସାର୍ କହିଲେ? ବର। ଆଜ୍ଞା ଆଜ୍ଞା ଆଜ୍ଞା।
ହେ ମୋର ଶ୍ରେଷ୍ଠ ଶ୍ରେଷ୍ଠ ପଣ୍ଡିତ ପଦରେ ବିବେଚିତ ହୋଇଥିବା ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ମାନେ, ସୁଚିତ ବିଜ୍ଞ ବର ପୁଅ ସ୍ଥିରେ ଶ୍ରବଣ କର, ସ୍ଥିର ଚିତ୍ତରେ ଶୁଣିବା ହୁଅନ୍ତୁ ନୈଷଧ କାବ୍ୟ ରସ ସାର।
ହଁ ବାସେ। ହଁ ହଁ ହଁ। ମାନେ ବର। ଆଜ୍ଞା। ହଁ। କର। ହଁ ହଁ। କଣ ଶୁଣିବା ଭାବେ? କାବ୍ୟ। ହଁ ହଁ, ସାର ସାର।
କାବ୍ୟ ରସମାନଙ୍କ ଭିତରେ ସାର ବୋଲନ୍ତେ ଶ୍ରେଷ୍ଠ ନୈଷଧ କାବ୍ୟ।
ହଁ, ଶ୍ରେଷ୍ଠ କାବ୍ୟ ଆଜ୍ଞା।
ନୈଷଧ କାବ୍ୟ।
ବାহ ପୁଅ, କାହା ବିଷୟରେ?
ଆଜ୍ଞା। କାହା?
ବୀରସେନ ନୃପର, ରାଜା ହେଲେ ବୀରସେନ ଓ ରୋମଞ୍ଚି ପତ୍ନୀ ତାର, ରାଣୀଙ୍କର ନାମ ହେଲା ରୋମଞ୍ଚି।
ନୃପର। ବୀରସେନ। ତାର ରୋମଞ୍ଚି।
ବେନି ସୁତ, ଦିଟା ପୁଅ ତାଙ୍କର, ନଳ ଆଉ ପୁଷ୍କର।
ହଁ, ଦିଟା ପୁଅ, ଆଉ ପୁଷ୍କର ବାସି।
ହେଲା।
ଆଜ୍ଞା ଆଜ୍ଞା, ପରିଷ୍କାର।
ରାଜ୍ୟ ନିଷଧ କଟକ, ରାଜା ନଳ।
ହଁ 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 ହଁ।
କଣ ଏବେ କଣ କହିଲି?
ସାରେ, ରାଜ୍ୟ କଣ କହିଲେ? ନିଶ ଧର। ଆରେ ଧରେ ନିଶ।
ଏଇଠିକି ଆସେ, ଯୋଉଟା ଭୁଲ ସେଇଟାକୁ ଆସେ। ରାଜା ହେଲେ ବୀରସେନ, ରାଣୀ ହେଲେ ରୋମଞ୍ଚି, ଦୁଇଟା ପୁଅ ନଳ ଏବଂ ପୁଷ୍କର।
ହଁ, ପୁଷ୍କର।
ବୁଝିପାରିଲୁ?
ଆଜ୍ଞା, ପରିଷ୍କାର।
ସେ ନରବର ଯା କୀର୍ତ୍ତି ବିରାଜେ ମହିର, ଯାହାର କୀର୍ତ୍ତି ବିରାଜିତ ହୁଏ ମହିର ବୋଲନ୍ତେ ଇଏ ପୃଥିବୀରେ।
ଆଜ୍ଞା। ହୋ ମହିର। ହଁ, ହୁଏ ପୃଥିବୀରେ।
କଣ କୀର୍ତ୍ତି?
କଣ ତାଙ୍କର କୀର୍ତ୍ତି?
କୀର୍ତ୍ତି କଣ?
କଣ କୀର୍ତ୍ତି କଣ?
କଳି କଳୁଷ ନାଶ।
ହଁ, ନାଚ।
କଳି ଯୁଗର କଳୁଷ ବୋଲନ୍ତେ କଳମସ, କଳମସ ବୋଲନ୍ତେ ପାପ, ଯାହାଙ୍କର ନାମକୁ ଧରିଲେ ନାଶ ହେଇଯାଏ।
ହଁ, ବାସେ ପାପ। ହଁ, କଣ କିଏ ସିଏ?
ସିଏ କିଏ? ପୁଣ୍ୟ ଶ୍ଲୋକ ନରେଶ।
ଲୋକ ନରେଶ।
ସେ ନରମାନଙ୍କ ଭିତରେ ଈଶ, ଯେ କି ଶ୍ରେଷ୍ଠ, ଯେ କି ରାଜା, ଯିଏ କି ପୁଣ୍ୟ ଶ୍ଲୋକ ବୋଲି ବିବେଚିତ ହୋଇଛନ୍ତି।
ଈଶ। ହଁ, ରାଜା। ହଁ ଆଜ୍ଞା ଆଜ୍ଞା
ହେଲା।
ଆଜ୍ଞା ଆଜ୍ଞା, ପରିଷ୍କାର।
କଳି କଳୁଷ ନାଶ, ପୁଣ୍ୟ ଶ୍ଲୋକ ନରେଶ।
ହଁ,
ନଭେ ବୋଲନ୍ତେ ଆକାଶରେ, ଯଶନେ ଅର୍ଥ ଯେମିତି, କଳାକର ଅର୍ଥ ଚନ୍ଦ୍ର।
ଆକାଶରେ। ବାସେ। ଆଜ୍ଞା।
ଆକାଶରେ ଚନ୍ଦ୍ର ଯେମିତି କୀର୍ତ୍ତିବନ୍ତ, ଦୀପ୍ତିବନ୍ତ, ଉଜ୍ଜଳମୟ, ଉଦ୍ଭାସିତ, ଜାଜୁଲ୍ୟମୟ ହୁଏ,
ହଁ, ବାସେ। ହଁ, ବେଶ।
ରାଜାଙ୍କର କୀର୍ତ୍ତିଟା ଠିକ ସେଇଆ।
ସେଇଆ ସେଇଆ।
ତାହେଲେ ବିଚାରବନ୍ତ ଯିବା, ନୈଷଧ କାବ୍ୟର ଆଭିମୁଖ୍ୟ ବାପା ମାନେ କଣ?
ହଁ ହଁ ହଁ। କଣ ଆଭିମୁଖ୍ୟ କଣ?
କାଳିଦାସ କହିନାହାନ୍ତି?
କଣ ଆଜ୍ଞା?
କହିଲେ ଉପମା କାଳିଦାସସ୍ୟ ଭାରବେର ଅର୍ଥ ଗୌରବଂ ନୈଷଧେ ପଦ ଲାଳିତ୍ୟଂ ମାଘେ ସନ୍ତ୍ରୟ ଗୁଣା। ଉପମା ଦେବାରେ କାଳିଦାସ ହଉଛନ୍ତି ବାପା ମାନେ ସିଦ୍ଧହସ୍ତ।
ଆଜ୍ଞା, ବାସ୍, ସିଦ୍ଧହସ୍ତ।
ଭାରବୀ କାବ୍ୟ ଅର୍ଥ ପ୍ରକାଶିତ ପାଇଁ ଗୌରବାନ୍ୱିତ।
ଆଜ୍ଞା ଆଜ୍ଞା
ନୈଷଧ କାବ୍ୟର ପଦର ଲାଳିତ୍ୟ ଅର୍ଥ ମିଠା ମିଠା ଲେଖା।
ଆଜ୍ଞା ଆଜ୍ଞା।
ଏ ତିନିଟା କାବ୍ୟର ଗୁଣ ଯେତିକି ଏକା ମାଘ କବିଙ୍କର ମାଘ କାବ୍ୟ ଠିକ ସେତିକି।
ହଁ ହଁ। ହୁଁ, ହଁ ଆଜ୍ଞା ଆଜ୍ଞା।
ତିନିଟା ଯାକ ଗୁଣ ମାଘରେ ଅଛି।
ବାଘ।
ତେବେ ବିଚାରବନ୍ଦ ଆମେ ଜାଣିଲେ ରାଜ୍ୟ ହେଲା ନିଷଧ କଟକ, ରାଜା ହେଲେ ବୀରସେନ, ରାଣୀ ରୋମଞ୍ଚି, ପୁଅ ନଳ ପୁଷ୍କର।
ଆଜ୍ଞା। ହଁ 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 ହଁ। ଆଜ୍ଞା ଆଜ୍ଞା।
ତେବେ ଆସନ୍ତୁ ଆଜ୍ଞା, ପଦଟିଏ ନେବି, ବେଶୀ ନୁହଁ।
ହଁ ହଁ ହଁ। କଣ ନାଇଁ।
ଯେତେବେଳେ ବୀରସେନ ରାଜା ବୃଦ୍ଧ ହେଇଗଲେ, ବଡ଼ ପୁଅ ପରେ ନଳଙ୍କ ଉପରେ ରାଜ୍ୟ ଦାୟିତ୍ୱକୁ ଦେଇଦେଲେ।
ହଁ ହଁ। ବୁଢା। ହୁଁ, ଆଜ୍ଞା ଆଜ୍ଞା। ଦେଇଦେଲେ।
ଅର୍ଥ ନଳ ହେଇଛନ୍ତି ଯୁବରାଜ।
ଆଜ୍ଞା। ହଁ ହଁ।
ନଳ
ହେଲା। ତାହେଲେ ବିଚାରବନ୍ଧ, ନଳଙ୍କର କଥାଟି କେମିତିକା?